ଆସନ୍ତା 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ ଢାଳିବ ପ୍ରବଳ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସତର୍କତା ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଓଡ଼ିଶା ଉପକୂଳରେ ବୁଡ଼ିଗଲା ଓସନ୍ ୱିନର ନାମକ ପଣ୍ୟବାହୀ ଜାହାଜ। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଯାଉଥିଲା ସିଙ୍ଗାପୁର। ଜାହାଜରେ ଥିଲେ 24 ଯାତ୍ରୀ, 22 ଜଣ ଏବେ ବି ନିଖୋଜ। ସମୁଦ୍ରରେ ଚାଲିଛି ବଡ଼ ରେସ୍କ୍ୟୁ ଅପରେସନ। ମୁମ୍ବାଇରେ ଭୁଶୁଡ଼ି ପଡ଼ିଲା 22 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, 5 ଜଣ ଆହତ। ମୂର୍ତ୍ତିକୁ ମଣ୍ଡପକୁ ଅଣାଯାଉଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିବା ସୂଚନା। ନୀତି ଆୟୋଗ ରିପୋର୍ଟ, କିଛି କରୁନାହାନ୍ତି 8 କୋଟି 70 ଲକ୍ଷ ଯୁବକ। ନା ପଢୁଛନ୍ତି, ନା ଚାକିରି କରୁଛନ୍ତି, ନା ନେଉଛନ୍ତି ତାଲିମ। ଏଥିରୁ 88% ଯୁବକ ଯୁବତୀ ଘର କାମରେ ବ୍ୟସ୍ତ। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିଥିଲା ଚନ୍ଦ୍ରଯାନ। 6 ଦଶନ୍ଧିର ଲମ୍ବା ଯାତ୍ରାରେ ଚନ୍ଦ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ମିଶନ ପାଲଟିଛି ମାଇଲ ଖୁଣ୍ଟ। ଆଜିଠାରୁ କଲମ୍ବୋ ସ୍ପୋର୍ଟସ କ୍ଲବରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ଶୁଭମନ ଗିଲଙ୍କ ପାଖରେ 3000 ରନ୍ ପୂରଣ କରିବା ସୁଯୋଗ। ପ୍ରଥମ ଟେଷ୍ଟକୁ 165 ରନ୍ରେ ଜିତିବା ପରେ ଭାରତ ସିରିଜ୍ରେ 1-0ରେ ଆଗୁଆ।